ଦେଖ।
ଯଦି ଆପଣଙ୍କର ମୁଣ୍ଡ ବଥାଉଛି, ଏବେ ଲଗାଅ।
ଦେଖୁଛ କେମିତି ଗହଳି। Good morning, welcome back our channel Sunil Memory Vlog। ତ ଗାଇଜ୍, ଆପଣମାନେ ଦେଖୁଥିବେ, ଏବେ ମୁଁ ମୋ ଗାଡ଼ିଟି ଧୋଇବା ପାଇଁ ଗୋଟେ ଜଙ୍ଗଲ ଭିତରକୁ ଆସିଛି। ଆଜି ଦଶହରା, ଆଉ ଦଶହରା ଆଜି ବୁଧବାର ବି, ବୁଧବାର ହାଟ ବି ଅଛି। ତ ହାଟକୁ ବି ଯିବା, ହାଟର ଭିଜୁଆଲ୍ ଦେଖିବା। ଏଇ ଯେ ପଛପଟେ ଗାଡ଼ି ଧୁଆ ହେଉଛି, ସେଇଟା ମୁଁ ବି ଗାଡ଼ି ନେଇକି ଧୋଇବି। ତ ଆଉ ଗୋଟେ ଜିନିଷ, ଏଇଟା ଆମ ଘରଠୁ 2 କିଲୋମିଟର ଭଳିଆ ହେବ। କିନ୍ତୁ ବାଟରେ ଦେଖନ୍ତୁ, ଚାରିପଟେ ଖାଲି ଜଙ୍ଗଲ, ଜଙ୍ଗଲର ରୋଡ଼ଟା ଏଇଟା। ହାତୀ ପୁରା ଛିନଛତ୍ର କିରି ଗଛ ଫଛ ଭାଙ୍ଗିକି ସବୁ ଅସ୍ତବ୍ୟସ୍ତ କରି ପକାଇଛନ୍ତି। ମୁଁ ଗଲାବେଳେ ଦେଖେଇବି, କାରଣ ଆଇଲା ବେଳେ ଆଜି ମୋ ଦାଦା ପୁଅକୁ ଡାକୁଥିଲି ଯେ ସେ ଆସିଲାନି ନା, ସେ ଆସିଲାନି ବୋଲି ତ ମୁଁ କିଛି ସୁଟ୍ କରିପାରିଲିନି। ତ ଗଲାବେଳେ ବାଟରେ ରହିକି ଆପଣମାନଙ୍କୁ ଦେଖେଇବି। ଏଇଠି କ'ଣ କେଡ଼େ ଜୋରେ ଖସଖାସ କଲା ଯେ ମୁଁ ଭାବିଲି ହାତୀ ଆଇଲା କି କ'ଣ। ମୋର ଏପର୍ଯ୍ୟନ୍ତ ବି ଗାଧୁଆ ହେଇନି, କିଛି ହେଇନି। ମୁଁ ଖାଲି ବ୍ରସ୍, ମାଙ୍କଡ଼ଟା, ମୁଁ ଖାଲି ବ୍ରସ୍ କରିକି ପଳେଇ ଆସିଛି ଗାଡ଼ି ଧୋଇବା ପାଇଁ। ପୁଣି ଗାଧୁଆ ହେବ, ପୁଣି ମନ୍ଦିର ଯାହା ହେବ, ମନ୍ଦିର କାମ ମୋର ଅଛି। ମନ୍ଦିର କାମ, ଗାଧୁଆ, ବହୁତ କାମ ଆଜି ଅଛି। ଆଜି ବହୁତ ଗୁଡ଼ାଏ କାମ ଅଛି। ତ ମୋର ଏତେ ସବୁ ଦର୍ଶକ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ ହାପି ଦଶହରା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କିଛି କିଏ ଦୁଃଖ ନ ହୁଅନ୍ତୁ, କେହି କାହା ମନରେ ଦୁଃଖ ନ ଦିଅନ୍ତୁ। ସମସ୍ତେ ଭଲରେ ଭଲରେ ଜୀବନଯାପନ କରନ୍ତୁ। ଆଉ ଆଶା କରେ ମୋତେ ବି ଏତିକି ଭଲ ପାଇବା ଟିକେ ଦିଅନ୍ତୁ, ଆଉ ମୋତେ ବି ଟିକେ ଆଶୀର୍ବାଦ ଟିକେ ଦିଅନ୍ତୁ କି ମୁଁ ବି ଭଲରେ ରୁହେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ଦୁଃଖ ଆପଣଙ୍କର ଚାଲିଯାଉ, ଭଲରେ ରୁହନ୍ତୁ। ଆଉ ସେମାନେ ଧୋଉଛନ୍ତି ଏବେ ଗାଡ଼ି, ମୁଁ ଏ ସାଇଡ଼୍ରେ କେଉଁଠି ନେଇକି ଧୋଇଦେବି। ତାପରେ ଗଲାବେଳେ ଦେଖେଇବି ଆପଣଙ୍କୁ ବାଟରେ କେମିତି ହାତୀ ସବୁ ଗଛ ଫଛ ଭାଙ୍ଗିକି। କାଲି ସବୁ ହାତୀ ଆସିଛନ୍ତି, କାଲି ହାତୀ ସବୁ ଆସିକି ଗଛ ଫଛ ସବୁ ଭାଙ୍ଗିଛନ୍ତି। ଆଉ ତାପରେ ହାଟର ଭିଜୁଆଲ୍ ଦେଖିବେ। ଆଜି ଦଶହରାରେ ହାଟର ମାର୍କେଟଟା କେମିତି କ'ଣ ଗରମ ଅଛି, ମାହୋଲ କେମିତି ଗରମ ଅଛି, କେମିତି କ'ଣ ହାଟ ଚାଲିଛି, ସବୁ ମୁଁ ଦେଖେଇବି। ଆପଣମାନଙ୍କ ଭଲ ପାଇବା ଯେମିତି ଦେଇଛନ୍ତି, ଯେମିତି ଯାହା ଦେଖୁଛନ୍ତି ସେମିତି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ ବି। ଓକେ, ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବେ, ହେଲା। ଆଉ ମୁଁ ଏବେ ଯାଉଛି ଗାଡ଼ି ଧୋଇବି, କାରଣ ଆଜି ବହୁତ ଲେଟ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ ଧୋଇନି, ଗାଧେଇନି, ଠାକୁର ପୂଜା କରିନି, କିଛି କରିନି। ସେଇଠିକି ନେବି ଗାଡ଼ି ଧୋଇବା ପାଇଁ। ମୋ ଗାଡ଼ିଟା ସାଇଡ଼୍ରେ ଥୁଆ ହେଇଛି। ଓକେ, ମୁଁ ଦେଖାଉଛି ମୋ ଗାଡ଼ି କେଉଁଠି ଅଛି। ସେଇଠି ମୋ ଗାଡ଼ି ସେଇଠି ଥୁଆ ହେଇଛି। ତ ମୁଁ ଗାଡ଼ି ତ ଧୋଇ ଧୋଇ ମୁଁ ଭିଡ଼ିଓ କରିପାରିବିନି, କାରଣ ଏକୁଟିଆ ଆସିଛି। ତେଣୁକରି ଏଇଠି ମୁଁ ରହିଲି। ପୁଣି ହାଟ ଆଡ଼େ ଗଲାବେଳେ କିମ୍ବା ଗାଡ଼ି ଧୋଇ ଗଲାବେଳେ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ହେଇଗଲା, ଦେଖନ୍ତୁ, ଗାଡ଼ି ପୁରା ଚକାଚକ ହେଇଛି କି ନାହିଁ ମୋତେ କମେଣ୍ଟ କର। ଆଉ ଦେଖ, କାଲି ହାତୀ ପ୍ରବଳ ଆଇଥିଲେ, ଛୋଟ ହାତୀ, ବଡ଼ ହାତୀ। ଦେଖ, ସେଇଠୁ ଭାଙ୍ଗିଛନ୍ତି। ଏଇଟା ଡାହିଟା ପଡ଼ିଛି, ଏଇଟା ସବୁ ଆମ୍ବ ପତ୍ରରା। ଆଗରେ ବି ଦେଖାଉଛି ଆପଣଙ୍କୁ। ମୁଁ ଏବେ ଗାଧେଇବି, ଗାଧେଇକି ଠାକୁର ପୂଜା, ତାପରେ ହାଟକୁ। ଦେଖ, ଏଇଠି ବାଉଁଶ ପତ୍ର ଖାଇଛନ୍ତି। ଏ ବାଉଁଶ ଗଛରୁ ଭିଡ଼ିକି ବାଉଁଶ ପତ୍ର ଖାଇକି ଛିଣ୍ଡେଇକି ପକେଇଛନ୍ତି। ତ ଏଇଟା ଆଜି ମିକ୍ସ ବ୍ଲଗ୍ ହେଇଗଲା, ହାଟ ଆଉ ଗାଡ଼ି ଧୁଆର ମିକ୍ସ ବ୍ଲଗ୍। ତ ଆପଣମାନେ ଦେଖୁଥାନ୍ତୁ, ୟା ପରେ ହାଟର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି। ଦେଖ, ଗାଡ଼ି ପୁରା ଚକାଚକ ନୂଆ। ତ ଚାଲ ଏବେ ଯିବା। ଦେଖ, ଏଇଠି ଆସିକି ସବୁ ହଗିଛନ୍ତି ହାତୀ। ଦେଖନ୍ତୁ, ସବୁ ଆସିକି ଖାଇ ଖୁଆଇକି ହଗିଛନ୍ତି। ସେ ଆଗରେ ବି ବହୁତ ଗୁଡ଼ାଏ ସବୁ ଗଛ ଭାଙ୍ଗିଛନ୍ତି, ସେ ଆମ୍ବ ଗଛ ବହୁତ ଗୁଡ଼ାଏ। ତ ଯିବା ସେଟାକୁ ଏବେ। ଯେଉଁ ଆମ୍ବ ଗଛ, ଆଉ ତଳେ ଦେଖନ୍ତୁ ସବୁ କେମିତି ପତ୍ର ପଡ଼ିଛି, ପୁରା ପୁରା ଏଠୁ ପଡ଼ି ପଡ଼ି ସେ ମୁଣ୍ଡ ଯାଏ, ମାନେ ଟୋଟାଲି ପୁରା କାଲି ଏଇ ଖଣ୍ଡକ ଇଲାକାର ସେମାନେ ପୁରା ଉଦ୍ରୁମତା ହେଇଛନ୍ତି। ଆଉ ସେପଟେ ଗୋଟେ ଦେଖିପାରୁଥିବେ ଆପଣ, ଗାଡ଼ିଆ ଟାଇପ୍ର ଦେଖାଯାଉଛି। ସେଟା ମାଟି ଖୋଳିକି ଖାଲ କରିଦେଇତେ, ସେଇଠି ବୋଧେ ବି ମତା ରହିଛି, ଗାଧା ଗୁଧି କରୁଛନ୍ତି। ମାନେ ପୁରା ଖସଡ଼ା ପୁରା ଭଳିଆ କରିଦେଇଛନ୍ତି। ମାନେ କାଲି ରାତିଟା ପୁରା ଟୋଟାଲି ଏପଟେ ଥିଲେ। ଆଉ ସେଇଟା ଆମର ରାଇସ୍ ମିଲ୍ଟା, ସେଇଟା ଦେଖନ୍ତୁ କି। ତ ଚାଲ, ବେଶୀ ଭିଡ଼ିଓ କଲେ ଲମ୍ବା ହେଇଯାଉଛି, ଆପଣମାନେ ଦେଖୁନାହାନ୍ତି। ଚାଲ ପୁଣି ହାଟର ଭିଡ଼ିଓ ଦେଖିବା।
ଓକେ, ତ କିପ୍ ୱାଚିଂ, ଦେଖୁଥାନ୍ତୁ, ଏମିତି ଆଶୀର୍ବାଦ ଟିକେ ଦେଇଥାନ୍ତୁ। ଗାଡ଼ି ପୂଜା ଆସେ, ଗାଡ଼ି ପୂଜା ସରିଗଲା। ଦେଖ, ଗାଡ଼ି ପୁରା ଏଠି। ବର୍ଷା ବହୁତ ଜୋର ହେଲାଣି ଆଉ ମୁଁ ଘରେ ପୂଜା ସାରି ଦେଇଛି, ମନ୍ଦିର ଯିବାର ଅଛି, କିନ୍ତୁ ବର୍ଷା ହେଉଛି। ଆସେ, ଯିବୁନି କି? ଓଇ, ହଁ, ମନ୍ଦିରରୁ ଆସେ ତାହେଲେ। ଦୁଧୁଇଁ ବେଗି ଫଟାଫଟ ସାରେ। ଆସିଲାନି, ସାଇକେଲଟା ଧୋଉଛୁ ତାର। ଦେଖ, ଆମ ଗାଡ଼ି ପୂଜା ସରିଗଲା। ମୁଁ ଏବେ ମନ୍ଦିର ପୂଜା ସାରି ଦେଇକି ଆସେ, ତାପରେ ହାଟକୁ ଯିବି, ହାଟର ଭିଜୁଆଲ ଦେଖେଇବି ଆପଣଙ୍କୁ। ଓକେ, ତ ଷ୍ଟେ ଟ୍ୟୁନ୍ଡ ରହିଥାନ୍ତୁ, ୱାଚ୍ କରିଥାନ୍ତୁ। ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଉଛି। ମୁଁ ମନ୍ଦିର ଭିତରକୁ ଅଲରେଡ଼ି ପଳେଇ ଆସିଲି। ଦେଖନ୍ତୁ, ସେଇଠି ବଜରଙ୍ଗବାଲି। ଆଉ ବର୍ତ୍ତମାନ ଏଇ ଟୋଟାଲ ପାଠ କରାଯିବ, ତାପରେ ଯାଇକି ମୁଁ ଶନି ମନ୍ଦିର ପୁଣି ଯିବାର ଅଛି। ସବୁ ମନ୍ଦିର ଯାଇକି ତାପରେ ହାଟକୁ ଯିବାର ଅଛି। ଆଉ ଯଦି ଆପଣମାନେ ଚାଳିଶା ଶୁଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଫୁଲ୍ ଚାଳିଶା ପଢ଼େଇକି ଆପଣଙ୍କୁ ଶୁଣେଇବି। ଓକେ, ତ ମୁଁ ଏବେ ପୂଜା କରୁଛି, ରୁହନ୍ତୁ ଟିକେ। ହାଟ ଆଜି ବହୁତ ଭିଡ଼ ଅଛି। ଆମେ ହାଟରେ ଆଗି ପହଞ୍ଚିଗଲୁ। ହାଣ୍ଡ ଲକ୍ କଲୁ କାହିଁ କର କରୁଛୁ ଲକ୍ ମ ତା କାମ କରୁନୁ ତ ମୋବାଇଲ ତ।
ହଉନି ହେଲା।
ହଁ, ତ ଗାଇଜ, ଆଜି କିଛି ସଉଦା ପାଇଁ ମୁଁ ଆସିନି, କାରଣ ସଉଦା ଆଜି ବାପା ନେବେ। ମା କହିଲେ କି ବାପା ଯାଇକି ଧରିକି ଆସିବେ ସଉଦା, ତ ସେଥିପାଇଁ ମୁଁ ଖାଲି ହାଟର ଭିଜୁଆଲ ଦେଖାଇଲି। କିନ୍ତୁ ଆଜି ହାଟ ପୁରା ବହୁତ ଗରମ। ଦେଖ, ଲୋକ ବହୁତ ଲୋକ ଆଗ ଅପେକ୍ଷା। ବର୍ଷା ପୁଣି ହେଉଛି ମଝିରେ ମଝିରେ ଝିପ୍ ଝିପ୍। କାହିଁକି ଜଷ୍ଟ ବର୍ଷା ହେଇଥିଲା, ଜଷ୍ଟ ବର୍ଷା ହେଇକି ଜଷ୍ଟ ଛାଡ଼ିଲା। ତଥାପି ଆଜି ପୁରା ଦଶହରା ମାର୍କେଟ ଗରମ, କାରଣ ଆଜି ଦଶହରାଟା ଅଛି ନା, ଦଶହରା ଯୋଗୁଁ ଆଜି ପ୍ରବଳ ଲୋକ ଅଛନ୍ତି। ଏପଟେ ପୁରା ଦଶହରା ଯୋଗୁଁ ଫ୍ରୁଟ୍ ସବୁ ବିକ୍ରି ହେଉଛି। ଦଶହରା ଯୋଗୁଁ ଫ୍ରୁଟ୍ ସବୁ ବିକ୍ରି ହେଉଛି। ଦେଖ, ସେଉ କମଳା ଗୋଟେ। ଦେଖ, ଆଜି ପୁରା ବହୁତ ଲୋକ। ପିଲା ଖାଲି କହୁଛନ୍ତି ଖାଲି ଭିଡ଼ିଓ। ଆଉ ତମ ଇଣ୍ଟ୍ରୋଟା କିଏ କହିବ? କୁହ।
ଆପଣମାନଙ୍କୁ ଆମେ ଯେତେ କଷ୍ଟ କନା ଭିଡ଼ିଓ ଦେଲେ ବି ଆପଣମାନେ ଦେଖୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି।
କେହି ଗୋଟେ ସବସ୍କ୍ରାଇବ କରୁନାହାନ୍ତି ନା, ଖାଲି ଦେଖି ଦେଖି ପଳଉଛନ୍ତି। ତ ସବସ୍କ୍ରାଇବ କର, ଦେଖ କେତେ କଷ୍ଟ କରାହେଉଛି।
ସବସ୍କ୍ରାଇବ ଟିକେ କର, ଟିକେ ଲାଇକ୍ କର ଟିକେ।
ଫୋନ୍ ଫାନ୍ ନାହିଁ, କିଛି ନାହିଁ, ଦେଖୁଛନ୍ତି। ସେପଟେ ଦେଖ ନଡ଼ିଆ, ସେପଟେ ନଡ଼ିଆ। ଏହା ସବୁ ଦଶହରା ମାର୍କେଟ ଆଜି ପୁରା ପ୍ରବଳ ଭିଡ଼, ଦେଖିପାରୁଥିବେ। ଗହଳି ଆଜି ପ୍ରବଳ। ତଥାପି ବର୍ଷା, ମାନେ ଏତିକି ବର୍ଷା ହେଲେ ଲୋକ ହୁଅନ୍ତିନି କି ଲୋକ ଆସନ୍ତିନି, କିନ୍ତୁ ଆଜି ଲୋକ ଆଉଛନ୍ତି। ଏଇଠି ଗୋଟେ ଆମ ଭାଇ ଗୋଟେ ଦେଖ, ଏଠି ସେ ପଳେଇ ଆଇଲେ। ତାଙ୍କର ଦଶହରା ପୂଜା ସରିଲାଣି, ତାଙ୍କ ସାରିକି ପଳେଇ ଆଇଛନ୍ତି। ହାଇ କରିଦେଲେ। ଆମେ ଯାଉଛୁ। ଆଜି ବହୁତ ଗହଳି। ସବୁ ସେଉ, ତାପରେ କ'ଣ ଓଉ, ନଡ଼ିଆ ଫଡ଼ିଆ ସବୁ ଆଜି। ଦେଖ, ଏପଟେ ଅଧ ଫାଳି ପଦ ଫାଳି କ'ଣ ଗୋଟେ କହୁଛନ୍ତି। ଆଜି ମାର୍କେଟ ପୁରା ଦେଖ, ପ୍ରବଳ ଜିନିଷ ଆଜି ହାଟରେ। ଦେଖ ଗହଳି, ଦେଖ ଦେଖୁଛ କେମିତି ଗହଳି ପୁରା। ହାଟ ମଝିକୁ ଆମେ ପଳେଇ ଆଇଲୁ। ହାଟ ମଝିକୁ ଦେଖ, ଦେଖ କେମିତି ଗହଳି। ଭାଇ ତ ଏଇଠି ମୋ ବଡ଼ ଭାଇ, ବଡ଼ ଭାଇ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ଯାଉଛୁ। ଭାଇ କହିଲେ ଭିଡ଼ିଓ କରୁଛ? ମୁଁ କହିଲି ହଁ, ମୁଁ କହିଲି ହଁ, ଭିଡ଼ିଓ କରୁଛି। ସବୁ ଲୋକମାନେ ଅନଉଛନ୍ତି। ଶୁଣା, ଏତେ ଦିନ ଭିଡ଼ିଓ କଲା ପରେ ବି ଆଜି ଯାକେ ବି ଲୋକମାନେ ଆହୁରି ଅନଉଛନ୍ତି। ଲୋକମାନଙ୍କ ରିଆକ୍ସନ୍ ଅଲଗା ପ୍ରକାରର। କ'ଣ କରୁଛି ପିଲାଟା ଆଜି ଯାକେ। ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ ମୋତେ ଲାଗୁଛି ଆଜି। ଦେଖନ୍ତୁ, ଏପଟେ ପରିବା ସବୁ ଅଛି ପୁରା ଟୋଟାଲି। ମୋତେ ଲାଗୁଛି ଆଜି ଲମ୍ବା ହେଇଯାଇପାରେ ଭିଡ଼ିଓଟା, କାରଣ ଗାଡ଼ି ଧୁଆର ବ୍ଲଗ୍ଟା ଆଉ ହାଟର ବ୍ଲଗ୍ଟା ଦୁଇଟା ମିକ୍ସ କରିଦେଇ। ଦେଖ, ଯାହା ତ ଗହଳି ହେଉଛି ହେଉଛି, ଏମାନେ ବି ବହୁତ ଗହଳି କରିଦେଉଛନ୍ତି ପୁରା ରାସ୍ତା ମଝିରେ। ତ ଗାଡ଼ି ଆସିଲେ କୋଉ ପଟେ ଯିବ? ସେଥିପାଇଁ ପ୍ରବଳ ଗହଳି। ଗାଈ ବି ଗହଳି କରୁଛନ୍ତି, ଆଉ ଲୋକମାନେ ତ ଅବଭିୟସଲି ହାଟକୁ ଆଇଲେ ଗହଳି ହେବ। ତ ଛାଡ଼, ଆଉ କିଛି ତ ଆଜି ଦେଖେଇ ପାରିବିନି, କାରଣ ଆଜି ତ ସଉଦା ମୁଁ ନେବିନି। ଆଜି ସଉଦା ବାପା ଆସିକି ନେବେ, ବାପା ଆସିକି ସଉଦା ନେବେ। ତେଣୁକରି ମୁଁ ଆପଣଙ୍କୁ ହାଟ ବୁଝେଇଦେଲି, ବୁଲେଇଦେଲି। ଦଶହରା ମାର୍କେଟ ହିନ୍ଦୋଳ ହାଟ ଦେଖିଲେ କେଉଁ ଟାଇପ୍ର। ତ ବର୍ତ୍ତମାନ ଗାଡ଼ି ପାଖକୁ ମୁଁ ଯାଉଛି। ଗାଡ଼ି ପାଖକୁ ଯାଇକି ଏଠୁ ଆମେ ଘରକୁ ଯିବୁ। ମନ୍ଦିର ଫନ୍ଦିର ଯାଇକି ଆଜି ସବୁ କାମ କ୍ଲିଅର ହେଇଗଲା। ବହୁତ କାମ ଥିଲା, ମୁଁ ଭାବୁଥିଲି କେମିତି କେମିତି କରିବି, ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି, କିନ୍ତୁ ସବୁ କାମ କ୍ଲିଅରଲି ଭଗବାନଙ୍କ ଆଶୀର୍ବାଦରୁ ସବୁ କାମ ହେଇଗଲା। ଆଉ ଏବେ ଘରକୁ ଯାଇକି ଦୁଇଟା କ'ଣ ଖାଇବା। ଆପଣମାନେ ବି ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଏମିତି ଦେଖୁଥାନ୍ତୁ, ଯେମିତି ଦେଖୁଥାନ୍ତୁ ସେମିତି ଦେଖୁଥାନ୍ତୁ, ଆଶୀର୍ବାଦ ଆଉ ଭଲ ପାଇବା ଦେଇଥାନ୍ତୁ। ଆମେ ଘରକୁ ଧୀରେ ଧୀରେ ଯାଉଛି ଏବେ ହାଟ ମଝିରେ, ପୁରା ହାଟ ମଝି ମଝିକି ପୁରା ପଳେଇ ଆଇଲି।
ବିଷୟ ଜାଣି ଥରେ ଲଗେଇବାର ପଇସା ନାହିଁ।
ତୋ ସାଙ୍ଗମାନେ ଦେଖୁନାହାନ୍ତି କି ଆଉ?
ଆଜି ଟିକେ ଲଗେଇକରି ବର୍ତ୍ତମାନ ବି ଟିକେ ଆପଣଙ୍କର ଗାଁରେ ବୁଲିକରି ଆସ ଯେ କେତେ କାମ ଗୁଣ ଉପକାର ଦେଖାଉଛି।
ଆଁ, ତୋ ସାଙ୍ଗମାନେ କିଏ ଦେଖୁନାହାନ୍ତି? ଦେଖ ଏପଟେ ଓଉ ଫଉ ସବୁ ଆଜି ଅଛି।
ଥରେ ବ୍ୟବହାର କରିଦେଲେ ବି ଆପଣ ଇଏ ଚେରମୂଳି କାମ ଗୁଣ ଉପକାର।
ଆଜି ପୁରା ଦଶହରା ମାର୍କେଟ ଗରମ, ଲୋକ ବହୁତ ପରିବା ଫରିବା ନେବା ପାଇଁ ଆସିଛନ୍ତି। ଟାଟା କରିଦେ, ଆମେ ଯିବା। ଏପଟେ ଦେଖ ନଡ଼ିଆ, ନଡ଼ିଆଠି ବି ଲୋକ ପ୍ରବଳ ଆଜି, ସବୁଠି ଲୋକ ପ୍ରବଳ। ନଡ଼ିଆଠେ ଲୋକ ପ୍ରାୟ କେହି ରହନ୍ତିନି, କିନ୍ତୁ ଆଜି ନଡ଼ିଆଟେ ବି ପ୍ରବଳ ଲୋକ। ନଡ଼ିଆ ଯୋଉଠି ବିକ୍ରି ହେଉଛି ଆଜି ଦଶହରାରେ ଲୋକ ଆଇଁଷ ବି ଖାଉଛନ୍ତି ବୋଧେ। ଚିକେନ ଦୋକାନ ବି ଆଜି ବହୁତ ଗହଳି। ଦଶହରା ଯେ ଆଇଁଷ ଖାଆନ୍ତି କି ନାହିଁ କିଏ ଜାଣେ। ଆପଣଙ୍କୁ ଯେଉଁ ଦେଖେଇଥିଲି ସାଇଡ଼ରେ ଯେଉଁ ଚିକେନ ଦୋକାନଟା ଥିଲା, ସେଇଟା ବି ଦେଖୁଥିବେ ପଛପଟେ ଏଇଟା। ଆଉ ଏବେ ଗାଡ଼ି ପାଖକୁ ପଳେଇ ଆଇଲୁ। ଏଇଟା ମୋ ସାଙ୍ଗର ଗୋଟେ ଦୋକାନ ଯେ ସେ କୁଆଡ଼େ ଯାଇଛି। ଏଇଟା ଆମ ଗାଡ଼ି, ଆମେ ଚାଲୁ। ଚାବି ଚାବି ଲଗା, ଯିବା। ସେ କୁଆଡ଼େ ଯାଇଛି ଭାରି, ଦୋକାନ ନାହିଁ ତ। କିପ୍ ୱାଚିଂ, ବାଏ ବାଏ। ଦେଖୁଥାନ୍ତୁ, ପୁଣି ଆଉ ଗୋଟେ ନୂଆ ଭଲ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଓକେ, ଏମିତି ଭଲ ପାଇବା ଆଶୀର୍ବାଦ ମୋର ଆପଣଙ୍କର ଦରକାର। ଓକେ, ଆମେ ବି ବାହାରିଲୁ, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ କର।